ବାଲେଶ୍ୱରର PWD engineer Rashmiranjan ସେଠୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଏବେ ଜଟିଳ ମୋଡ଼ ନେଇଛି। ରାତିରେ ଥାନାରେ ପହଞ୍ଚିଲେ ସ୍ତ୍ରୀ ଇଞ୍ଜିନିୟର ରଶ୍ମିରେଖା ଭୂୟାଁ। ଥାନାରେ ଜେରା ପରେ ପରିବାର ସହ ଫେରିଲେ ଘରକୁ। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନାରେ ତାଙ୍କୁ ଅନେକ ପ୍ରଶ୍ନ କରାଯାଇଥିଲା। ସୂଚନା ମିଳିଛି ଯେ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ପୋଲିସକୁ ମିଳିନାହିଁ। ପୁଣି ଥରେ ସେ ଜେରାର ସାମ୍ନା କରିପାରନ୍ତି। ଗତ 17 ତାରିଖରେ ବାଲେଶ୍ୱର ବିଜୁ ପଟ୍ଟନାୟକ ଆଦର୍ଶ କଲୋନୀରେ ଏକ ଭଡ଼ା ଘରେ ଇଞ୍ଜିନିୟର ରଶ୍ମିରଞ୍ଜନ ସେଠୀଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ପାଖରୁ ଏକ ସୁଇସାଇଡ୍ ନୋଟ୍ ଜବତ ହୋଇଛି। ତେବେ ସୁଇସାଇଡ୍ ନୋଟ୍ରେ କ'ଣ ଉଲ୍ଲେଖ ରହିଛି, ସେ ନେଇ ସୂଚନା ମିଳିପାରିନାହିଁ। ସେପଟେ ପରିବାର ଲୋକେ ଆତ୍ମହତ୍ୟା ନୁହେଁ, ବରଂ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ପରିବାରବର୍ଗ ଏବଂ ସ୍ଥାନୀୟ ଲୋକଙ୍କ ସନ୍ଦେହ ପଛରେ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ରଶ୍ମିରଞ୍ଜନ ସାଙ୍ଗସାଥୀଙ୍କ ସହ ଚା ପିଉଥିଲେ ଏବଂ ତାଙ୍କ ମାନସିକ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ଥିଲା। ତେବେ ହଠାତ୍ ରାତିରେ କ'ଣ ଏମିତି ଘଟିଲା ଯେ ସେ ଚରମ ନିଷ୍ପତ୍ତି ନେଲେ? ରଶ୍ମିରଞ୍ଜନଙ୍କ ମୃତ୍ୟୁ ପରେ ବାଲେଶ୍ୱର ହସ୍ପିଟାଲରୁ ପରିବାରକୁ ଖବର ମିଳିଥିଲା, କିନ୍ତୁ ତାଙ୍କ ପତ୍ନୀ ରଶ୍ମିରେଖା ଏ ସମ୍ପର୍କରେ କିଛି ଜଣାଇନଥିଲେ। 2 ବର୍ଷ ହେବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। ରଶ୍ମିରେଖାଙ୍କ ସହ ଜଣେ NHM assistant ଇଞ୍ଜିନିୟରଙ୍କ ସହ ବଢ଼ୁଥିବା ମିଳାମିଶାକୁ ରଶ୍ମିରଞ୍ଜନ ବିରୋଧ କରୁଥିଲେ। ରଶ୍ମିରେଖା ରଶ୍ମିରଞ୍ଜନ ଅଲଗା ରହୁଥିଲେ। ପତ୍ନୀଙ୍କ ଜନ୍ମଦିନରେ ରଶ୍ମିରଞ୍ଜନଙ୍କ ଯୋଗଦେବା ଏବଂ ସେହି ରାତିରେ ହିଁ ତାଙ୍କର ମୃତ୍ୟୁ ହେବା ଘଟଣାଟିକୁ ଅଧିକ ରହସ୍ୟମୟ କରିଦେଇଛି। ଏହି ମାମଲା ଏବେ ତଦନ୍ତ ପରିସରଭୁକ୍ତ ଅଛି। ମୃତକଙ୍କ ପରିବାର ପକ୍ଷରୁ ସହଦେବଖୁଣ୍ଟା ଥାନାରେ ପତ୍ନୀ ରଶ୍ମିରେଖା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ବିରୋଧରେ ହତ୍ୟା ଅଭିଯୋଗ ହୋଇଛି। ଇଞ୍ଜିନିୟର ସଂଘ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ପରିବାରର ଅଭିଯୋଗ ଅନୁଯାୟୀ ତଦନ୍ତ କରିବାକୁ ଏବଂ ସନ୍ଦିଗ୍ଧ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି। ପୋଲିସ ରଶ୍ମିରେଖାଙ୍କୁ ଥାନାରେ ଡକାଇ 43ଟି ପ୍ରଶ୍ନ ପଚାରିଛି। ତେବେ ତାଙ୍କ ଉତ୍ତର ସନ୍ତୋଷଜନକ ନଥିବାରୁ ତାଙ୍କୁ ଆଗାମୀ ଦିନରେ ପୁଣି ଥରେ ଜେରା କରାଯିବ ବୋଲି ସୂଚନା ମିଳିଛି। ଫରେନ୍ସିକ୍ ଟିମ୍ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି। ପୋଲିସ CCTV ଫୁଟେଜକୁ ଯାଞ୍ଚ କରୁଛି ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି।
ସେନ୍ସିଟିଭ୍ ରହିଛି ଆଉ ଏଇଟା ପ୍ରାରମ୍ଭିକ ସ୍ତରରେ ଅଛି। ତେଣୁ ବର୍ତ୍ତମାନ କ'ଣ ସଂଶ୍ଳିଷ୍ଟ କାହାର ଅଛି, ସେ ବିଷୟରେ ବର୍ତ୍ତମାନ କହିବା ଏଇଟା ଟିକେ ପ୍ରିମ୍ୟାଚ୍ୟୁର୍ଡ ଷ୍ଟେଜ୍ ହେବ। ତେଣୁ ତଦନ୍ତ ପରେ ଏହାକୁ ଆମେ ଆପଣଙ୍କୁ ଡିଟେଲ, ଯେଉଁଠି ଯାହା ସବୁ ଲିଙ୍କ ରହୁଛି, ଏଇଟାକୁ ତଦନ୍ତ ପରିସରଭୁକ୍ତ ନିଆଯିବ। ଆଜ୍ ପର୍ ଲ ଯାହା ବି ଆସିବ, ସେଇଟା ସବୁ ଯାକ ହେଉଛି ତଦନ୍ତ ସାପେକ୍ଷ ଆଉ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଯାହା ସତ ସେଇଟା ବାହାରିଛି।
ତାଙ୍କ ପତ୍ନୀ ବର୍ତ୍ତମାନ କୋଉଠି?
ସେଇଟା ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଅଲରେଡ଼ି କେସ୍ଟି ଯେହେତୁ ତଦନ୍ତ ହେଇଛି, ଆମେ ଡିଟେଲ୍ସ ଆପଣଙ୍କୁ କହିପାରିବୁନି।